ଅନୁଭବ ଭଲ କାମ କରେ, ଆଗରୁ ବି ଭଲ କାମ କରିଛି, ଏବେ ବି ଭଲ କାମ କରିବ। ଆଣ୍ଡ କାହାର କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ଅନୁଭବର ଗୋଟେ ଅଲଗା ଇମେଜ୍।
ଆପଣଙ୍କୁ ଏକଥା ଲାଗୁଛି କି, ମାନେ ଷ୍ଟୋରି ଯେହେତୁ ଆମ ପାଖରେ ନାହିଁ ସେଥିପାଇଁ ଆମେ କପି କରୁଛେ, ନା ଷ୍ଟୋରି ଉପରେ ଆମେ ବେଶୀ ପଇସା ଖର୍ଚ୍ଚ କରୁନାହିଁ?
ନା, ମୁଁ ବିଲିଭ୍ କରେ ଷ୍ଟୋରି, ଏତେ ଗୁଡ଼ାଏ ଷ୍ଟୋରି ଅଛି ଓଡ଼ିଶାରେ, ଏତେ ଗୁଡ଼ାଏ ଷ୍ଟୋରି ଅଛି କି ମୋତେ ଲାଗୁଛି ହାର୍ଡ଼ୱାର୍କ ଦରକାର। ସେଥିପାଇଁ ମୁଁ କହୁଛି ନା, ଆଜି ୟଙ୍ଗଷ୍ଟର ଯେ ଶୁଣୁଥିବେ ନା, ତାଙ୍କୁ ସେଥିପାଇଁ କହିବି କି ସେମାନେ ଆସିଛନ୍ତି ଆଣ୍ଡ ସେମାନେ, ମୁଁ ବିଲିଭ୍ କରେ ତାଙ୍କ ଉପରେ କି ସେମାନେ ଖୋଜି ଖୋଜି ଗୋଟେ ଡିଷ୍ଟ୍ରିକ୍ଟର ଷ୍ଟୋରି ନେଇକି ଆସିବେ ଯେଉଁଟା କମର୍ସିଆଲି ବି ହିଟ୍ ହେବ ଆଣ୍ଡ ଲୋକଙ୍କ ଇସ୍ୟୁଟାକୁ ଆମେ ନେଇକି ଆସିବା ସିନେମା ମାଧ୍ୟମରେ।
ଆଚ୍ଛା, ଆମେ ଯଦି କହିବା ଯେ ଦମନ ଭଳି ସବୁ ସିନେମା ଏମିତି କଲେ ହିଟ୍ ହେବ ବୋଲି, ଏଇଟା କେତେ ସତ?
ନା, ସେଇଟା ମୁଁ ବିଲିଭ୍ କରେନି। ସିନେମା ଏମିତି ଅଛି କି ସିନେମା ଯାହା ବି କରନ୍ତୁ ଆପଣ, ଦମନ ଟାଇପ୍ ହଉ ନହେଲେ ଯେମିତି ହିନ୍ଦୀରେ କୁହନ୍ତି ନା କି ଗୋଲମାଲ ଫିଲ୍ମ ବି ହିଟ୍ ହୁଏ ଆଉ ଦୃଶ୍ୟମ ବି ହିଟ୍ ହୁଏ, ମାନେ ଦେଖିବାକୁ ଗଲେ ସେ ଡିଫରେଣ୍ଟ ଜନର ଫିଲ୍ମ ହିଟ୍ ହୁଏ। ଖାଲି ଫିଲ୍ମ ମେକିଂ ଭଲ ହେବା ଦରକାର। ଲୋକଙ୍କୁ ମାନେ ସ୍କ୍ରିନ୍ ଯେବେ ଥିଏଟରରେ ବସିକି ଦେଖୁଛନ୍ତି ଫିଲ୍ମ ନା, ତାଙ୍କୁ ଲାଗିବା କଥା, ଆରେ ମୋ ସାଙ୍ଗରେ ଏଇଟା ହେଉଛି, ମୋ ସାଙ୍ଗରେ ଏଇଟା ହେଉଛି। ସେଇଟା ହିଁ ଫିଲ୍ ଦରକାର। ସେଇଟା ହେଲେ ସୁପର ହିଟ୍ ହେବ ଫିଲ୍ମ, କୌଣସି ଫିଲ୍ମ।
ଏବେ ଯଦି ଆମେ ଦେଖିବା, ଅନୁଭବ ମହାନ୍ତି ବି ବ୍ୟାକ୍ କରୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରି କି। ଦମନ, ପ୍ରତୀକ୍ଷା ଦୁଇଟି ବଡ଼ ମାଇଲଷ୍ଟୋନ୍ ପରେ ତାଙ୍କର ସିଏ ବି ଆଣିଛନ୍ତି, ଗୋଟେ ହେଲା ଲଭ୍ ଇନ୍ ଲଣ୍ଡନ ଆଉ ଗୋଟେ ରାବଣ। ଇଏ କେତେ ହାଇପ୍ରେ ଅଛି, ଆପଣ କ'ଣ ଜାଣିଛନ୍ତି?
ଆଉ ଦେଖନ୍ତୁ, ଅନୁଭବ ଭଲ କାମ କରେ, ଆଗରୁ ବି ଭଲ କାମ କରିଛି, ଏବେ ବି ଭଲ କାମ କରିବ। ଆଣ୍ଡ କାହାର କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ଅନୁଭବର ଗୋଟେ ଅଲଗା ଇମେଜ୍, ବାବୁର ଗୋଟେ ଅଲଗା ଇମେଜ୍, ଡିଫରେଣ୍ଟ ଡିଫରେଣ୍ଟ ସଭ୍ୟ ଅଛି। ସେମିତି ବହୁତ ଗୁଡ଼ାଏ ଆକ୍ଟର୍ସ ଅଛନ୍ତି। ଏବେ ଶୈଲେନ୍ଦ୍ର ବି ଗୋଟେ ଆକ୍ଟର ଅଛି, ଭଲ କାମ କରୁଛି। ତ ସମସ୍ତର ଗୋଟେ ହୁଏ ନା କି ପ୍ରେଜେନ୍ସ, ସମସ୍ତର ନିଜ ନିଜର ପକେଟ୍ ଅଡ଼ିଏନ୍ସ। ହୁଏତ ମୁଁ କାମ ଛାଡ଼ି ଦେଇଛି, କିନ୍ତୁ ଏବେ ବି ମୁଁ ମୁମ୍ବାଇରେ ବି ରହୁଛି, ତ ମୋର କିଛି ନା କିଛି ପକେଟ୍ ଅଡ଼ିଏନ୍ସ ଅଛନ୍ତି କି ସେଠି ମୋତେ ମନେ ପକାଉଛନ୍ତି। ତ ତାଙ୍କ ପାଇଁ ମୁଁ ଚାହେଁ କି ମୁଁ ବି ନିଜର ଗୋଟେ ପୋଜିସନ୍ ବନେଇବି ଆଉ ଥରେ।
ଆଚ୍ଛା, ସେଠି ଆମର ଓଡ଼ିଆ ରେସ୍ପନ୍ସ କେମିତି ରହେ? ଅଲିଉଡ ପାଇଁକା ସେମାନଙ୍କ ରେସ୍ପନ୍ସ କେମିତି?
ଏବେ ଟିକେ ବେଟର ହେଲାଣି ଆଫ୍ଟର ଦମନ। ନା, ପୂର୍ବରୁ ବି ଲୋକକୁ ଭଲ ଲାଗୁଥିଲା, କିନ୍ତୁ ସେ ଏତିକି ସୋସିଆଲ ମିଡ଼ିଆ ନହେଲେ ସେମିତି ସେ ଆୱେର ନଥିଲେ କି ମାନେ କୋଉଟା କୋଉଟା ଫିଲ୍ମ ରିଲିଜ୍ ହେଉଛି ସେମିତି। ଏବେ କିନ୍ତୁ ଦମନ ପରେ ଲୋକଙ୍କୁ ମାନେ ହୁଏ ନା କି ଭାବିବାର कि अरे भाई, ऐसे भी हिंदी फिल्म के टाइप की भी ଓଡ଼ିଆ ଫିଲ୍ମ होती है। ଇନଫ୍ୟାକ୍ଟ ଯେତେ ସାଉଥରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ପୃଥ୍ୱୀ ଆକ୍ଟର କମଲ ହସନ, ସେମାନେ କହିଲେ କି ମାନେ हम लोग डिस्कस करते हैं अबाउट साउथ इंडस्ट्री और नॉर्थ इंडस्ट्री, हमने तो एक नया जगह देखी ही नहीं है, वो ईस्ट इंडस्ट्री है। ତ ଓଡ଼ିଶାକୁ ଦମନ ପରେ ହିଁ ସେ କଥାଟା ଉଠୁଛି ଆସ୍ତେ ଆସ୍ତେ କି ଇଣ୍ଡଷ୍ଟ୍ରି, ଓଡ଼ିଶାର ଇଣ୍ଡଷ୍ଟ୍ରି ବହୁତ ଭଲ ଆଣ୍ଡ ସେଇଟା ବୁମ୍ କରିବ ଏବେ।
ଏ କଥାକୁ ଆପଣ କେତେ ମାନିବେ ଯେ ଆମେ ସିନେମା କଲା ପରେ ତାକୁ ଆମେ ୱାର୍ଲଡ ୱାଇଡ୍ ପ୍ରମୋସନ୍ କାହିଁକି କରୁନା?
ହଁ, ସେଇଟା ବି ଗୋଟେ ଭଲ ପ୍ରଶ୍ନ। ସେଇଟା ମୁଁ ଚାହେଁ କି ଆପଣ ପ୍ରଡ୍ୟୁସର ଡାଇରେକ୍ଟରକୁ ବି ପଚାରନ୍ତୁ କି ୱାର୍ଲଡ ୱାଇଡ୍ ପ୍ରମୋସନ୍ କରିବା ଦରକାର। ଲ୍ୟାକ୍ ଅଫ୍ ପ୍ରମୋସନରେ କ'ଣ ଅଛି, ଗୋଟେ ଗୁଡ଼ାଏ ଫିଲ୍ମ, ଭଲ ଭଲ ଫିଲ୍ମଟା ନା ମାନେ ଅଣ୍ଡର ରେଟେଡ୍ ରହିଯାଉଛି, ଜଣାପଡ଼ୁନି ଲୋକଙ୍କୁ, ଜଣାପଡ଼ୁନି କି ଫିଲ୍ମ ଆସୁଛି ଯାଉଛି। କିନ୍ତୁ ଜଷ୍ଟ because ଦମନ ପରେ ଲୋକଙ୍କୁ ହୁଏତ ମାଇଣ୍ଡ ଖୋଲିଥିବ କେମିତି ପ୍ରମୋସନ୍ କରିବା ଦରକାର। ଆଣ୍ଡ ଦମନ ପାଇଁ ସମସ୍ତେ ପ୍ରମୋଟ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଛାଡ଼ିନି ପୁରା ପ୍ରମୋସନ୍ ନିଜର।
ଏଠି ଆମେ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମ ଲୋକ ଯଦି ସିନେମା ତିଆରି କରିବା ଜାଣିଛନ୍ତି, ତାକୁ ରିଲିଜ୍ କରିବା ଜାଣିଛନ୍ତି, କମ୍ ବଜେଟରେ କେମିତି ଭଲ କଣ୍ଟେଣ୍ଟ ମିଳିବ ଜାଣିଛନ୍ତି, ତାହେଲେ ପ୍ରମୋସନ୍ ପାର୍ଟଟା ଏତେ ମିସ୍ କାହିଁକି ହୁଏ? ନା ବେଶୀ ବଜେଟ୍ ଖର୍ଚ୍ଚ ହେଇଯାଏ?
ନା, ଆକ୍ଚୁଆଲି କ'ଣ କି ସବୁ ଜାଗାରେ ମନେ ରଖିବେ, ଯାହା ଯେକୌଣସି ଫିଲ୍ମ କରନ୍ତୁ ଆପଣ, ଫିଲ୍ମର ପ୍ରମୋସନ୍ ବଜେଟ୍ ନିହାତି ଦରକାର। କୌଣସି ଖାଲି ଫିଲ୍ମର କଥା ନାହିଁ, ଆଜି ମାର୍କେଟରେ କୌଣସି ଜାଗା ଯିବେ ନା, ୱିଦାଉଟ୍ ପ୍ରମୋସନ୍, ୱିଦାଉଟ୍ PR କିଛି ହେବନି। ତ ସେଇଟା ତାଙ୍କୁ ପ୍ରଡ୍ୟୁସରକୁ ବି ବୁଝିବା କଥା କି ଭାଇ, ଆମେ କୋଟି ଟଙ୍କାର ଫିଲ୍ମ ବନାଉଛୁ ନା, ଆଟଲିଷ୍ଟ 30% ପ୍ରମୋସନ୍ ପାଇଁ ରଖନ୍ତୁ, 70 ଲାକ୍ସର ବି ଫିଲ୍ମ ହଉ। ତ ମାନେ ମିନିମମ୍ଟା କହୁଛି ମୁଁ ଆପଣଙ୍କୁ, 1 CR ଫିଲ୍ମରେ 30 ଲାକ୍ସ ଖର୍ଚ୍ଚ କରିବେନି ତ ଏକ୍ସପୋଜରଟା ମିଳିବନି। କିନ୍ତୁ ଆଜି ବେଷ୍ଟ ପାର୍ଟ ହେଲା କି ଆଜିକାଲି ଡିଜିଟାଲ ମିଡ଼ିଆ ହେଇଛି, ସୋସିଆଲ ମିଡ଼ିଆ ଅଛି, ତ ଏଇସବୁ ଜାଗାରେ ଆପଣଙ୍କୁ ଶସ୍ତାରେ ପ୍ରମୋସନ୍ ହେଉଛି, ପଇସା ପାଇଁ ନାହିଁ। ଟ୍ରିକ୍ ଦରକାର, ମାନେ କି କେମିତି କେମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରମୋସନର ଆଇଡ଼ିଆ ଦରକାର ଯାହା ଭିତରେ କମ୍ ପଇସା ଲାଗେ। ସେମିତି ଆଇଡ଼ିଆରେ ବି ପ୍ରଡ୍ୟୁସରମାନଙ୍କୁ କହିବି କି ଟିକେ ଭଲ ଭଲ କ୍ରିଏଟିଭ୍ ଆଇଡ଼ିଆ ଭାବନ୍ତୁ ପ୍ରମୋସନର, କମ୍ ପଇସାରେ ବି ହେଇପାରିବ।
ବଲିଉଡର ଏବେ ଯେଉଁଭଳିଆ ଏବେ ଅଛି କଣ୍ଡିସନ, ସେ କଣ୍ଡିସନ ଉପରେ ଆପଣ କେତେ କ'ଣ ଜାଣିଛନ୍ତି?
ବଲିଉଡ଼ ଉପରେ କଣ୍ଡିସନଟା ତ ମୋତେ ବି, ମୁଁ ପର୍ସନାଲି ମାନେ ଆଜ୍ ଆନ୍ ଆକ୍ଟର କହିବିନି, ଆଜ୍ ଆନ୍ ଅଡ଼ିଏନ୍ସ କହିବି। ମୋତେ ଲାଗେ କି ବଲିଉଡ଼ରେ ନା ଟିକେ ଆରୋଗେନ୍ସଟା ଟିକେ କମେଇବା ଦରକାର। ସେ ଯେଉଁଟା ହୁଏ ନା କି ଯେଉଁ ବଲିଉଡ଼ରେ ଯେଉଁ ଅବଭିୟସଲି ଏବେ ପବ୍ଲିକ୍ ମାନେ ଫିଲ୍ କରିପାରୁଛନ୍ତି, ସେଠି ତାଙ୍କର ଆକ୍ଟର, ଡାଇରେକ୍ଟର ସମସ୍ତଙ୍କର ଆରୋଗେନ୍ସ ନା ବେଶୀ ହେଇଥିଲା। ତ ସେ ଭଲ ହେଲା, ତାଙ୍କ ଆରୋଗେନ୍ସ ପାଇଁ ରିଜନାଲ୍ ମାର୍କେଟ ଓପନ୍ ହେଲା, ଲୋକକୁ ଇଚ୍ଛା ହେଲା କି ସାଉଥର ଫିଲ୍ମ ଦେଖିବା ଆରମ୍ଭ ହେଲେ, ତାପରେ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ ହେଲେ, ବେଙ୍ଗଲୀ ଫିଲ୍ମ ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ରିଜନାଲକୁ ଆଉ ବୁଷ୍ଟ ମିଳୁଛି ଜଷ୍ଟ because of Hindi ଫିଲ୍ମର ଆକ୍ଟର, ଡାଇରେକ୍ଟର ଲାଇକ୍ ବିହେଭିୟର, ଆଟିଟ୍ୟୁଡ଼ ପାଇଁ। ଭଲ ହେଲା, ଆମ ପାଇଁ ଭଲ ନା ସେଇଟା।